ଜୟ ମା ମଙ୍ଗଳା। ତ ଆଜିର ସାଙ୍ଗମାନେ ଭିଡ଼ିଓଟି ମାଆଙ୍କ ପାଖରୁ ଆରମ୍ଭ ହେଉଛି। ତ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ତ ମାଆଙ୍କ ପାଖରୁ ଆଜି ଯାହା ବି ମୁଁ ଟିକେ ଭିଡ଼ିଓ ବନେଇଛି, ମାଆଙ୍କ ପାଖରେ ଆପଣମାନଙ୍କୁ ସେୟାର କରୁଛି। ତ ବହୁତ ହିଁ ଆପଣମାନଙ୍କ ପାଖରେ ଯାହା ବି ସମ୍ଭବପର ହେଇଥିଲା, ମାଆଙ୍କର କିଛି ଭିଡ଼ିଓ ମୁଁ କରିଥିଲି ମୋ ଫୋନ୍ ମାଧ୍ୟମରେ, ଆପଣମାନଙ୍କୁ ସେୟାର କରୁଛି। ତ ମାଆଙ୍କ ପାଖରେ ମୋର ଏତିକି ବିନତି, ମାଆଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ତ ଯେତେ ଦୁଃଖ କଷ୍ଟ ଆସିଲେ ବି ଆପଣମାନେ କେବେ ବି ହାର ମାନନ୍ତୁ ନାହିଁ। ତ ମା ସମସ୍ତଙ୍କୁ ଗୋଟେ ସୁସ୍ଥ ଜୀବନଯାପନ ଦେଇଥାନ୍ତୁ। ମାଆଙ୍କର ଏଇ ପଣା ପାଇକି ମୋତେ ତ ବହୁତ ଭଲ ଲାଗିଥିଲା। ତାପରେ ସାଙ୍ଗମାନେ, ଗୋଟେ ବହୁତ କଷ୍ଟ ଲାଗିଥିଲା, କାରଣ କୁକୁର ତିନିଟା ଯାକ ଛୁଆଙ୍କୁ ସବୁ ଫିଭର ହେଇଯାଇଥିଲା। ଯେହେତୁ ତା ମାଆକୁ ଟିକେ ଫିଭର ଅଛି, ସେଥିପାଇଁ ଛୁଆମାନଙ୍କୁ ବି ହେଇଯାଇଥିଲା। ତ ତିନି ଜଣଙ୍କର ଦେହ ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ବାବା ତାଙ୍କୁ ଘରକୁ ନେଇ ଆସିଥିଲେ। ତ ସାଙ୍ଗମାନେ, ଏଠି ଏଇ ତିନିଟା କୁକୁର ଛୁଆ ଭିତରୁ ଦୁଇଟା କୁକୁର ଛୁଆ ଭଲ, ବଟ୍ ଆଉ ଗୋଟେ କୁକୁର ଛୁଆ ଟିକେ ହ୍ୟାଣ୍ଡିକ୍ୟାପ୍ଟ ରହୁଛି, ତା ଲେଗ୍ ଟିକେ ଛୋଟ ରହୁଛି। ତ ଆମେମାନେ ମଣିଷ ଯେମିତି ଆମମାନଙ୍କର ଦେହ ଖରାପ ହେଲେ ଆମକୁ ଯେମିତି କଷ୍ଟ ହେଇଥାଏ, ସେମିତି କୁକୁର ଛୁଆମାନଙ୍କୁ ବି ସାଙ୍ଗମାନେ କଷ୍ଟ ହେଇଥାଏ। ଆପଣମାନେ ଟିକେ ପ୍ରେ କରିଦିଅନ୍ତୁ ତାଙ୍କ ପାଇଁ। ତ ଏଠି ଆପଣମାନେ ଭାବୁଥିବେ ଆମେ କୁଆ ଯାଉଛୁ। ଏଇଟା ବୁଧବାର ଦିନର ମୁଁ ଭିଡ଼ିଓ ଆଡ଼୍ କରିଛି। ଆପଣମାନେ ବିଲକୁଲ ବି ବୋରିଂ ହେବେନି। ମଙ୍ଗଳବାର ୱିଥ୍ ବୁଧବାର ଦିନର ଭିଡ଼ିଓ ଆଡ଼୍ କରିଛି। ଏଠି ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଥିଲୁ, ମାନେ ମା ଜଟାଣୀଙ୍କ ପୀଠରେ। ଏଠି ଗୋଟେ ବହୁତ ସୁନ୍ଦର ଛୋଟ ଭୋଜିର ଆୟୋଜନ କରାଯାଇଥିଲା ସପରିବାର। ଏଠି ଅରୁଆ ଭାତ, ଚିଙ୍ଗୁଡ଼ି ଡାଲମା, ଦେନ୍ ଟିକେ ଟମାଟୋ ଖଟା ହେଇଥିଲା। ତ ମାଆଙ୍କ ପାଖରେ ଭୋଗ ଲାଗି କରିଥିଲେ। ଆମେ ସପରିବାର ମିଶିକି ସେଠି ଖାଇଥିଲୁ। ବହୁତ ହିଁ ଭଲ ଲାଗିଥିଲା। ଯେମିତି ଲାଗିଥିଲା ଆମେ ଗୋଟେ ବହୁତ ବଣ ଭୋଜିଟିଏ ଆୟୋଜନ କରୁଛୁ, କାରଣ ଚାରିଆଡ଼େ ପୁରା ଗଛ ପତ୍ରରେ ଭରପୁର। ଆମକୁ ବି ବହୁତ ଭଲ ଲାଗିଥିଲା ଏଇଠିକିନା। ଏତେ ସୁନ୍ଦର ପରିବେଶ, ବିଲକୁଲ ବି ସାଙ୍ଗମାନେ ଖରାର ପରିମାଣ ଜଣାପଡ଼ୁନଥିଲା। ବହୁତ ହିଁ ଭଲ ଲାଗିଥିଲା। ଏଠି ବାବା, ଦାଦା, ସାନୁ ବସିକି ଖାଇ ଦେଇଥିଲେ। ଯେହେତୁ ସାନୁ ଆମର ପୁରା ସାଧା ସିଧା ଖାଇବ ଛୁଆଟିଏ, ସେଥିପାଇଁ ତାଙ୍କ ପାଇଁ ପୁଣି ଏକ୍ସଟ୍ରା ସାଧା ଡାଲମା ଟିକେ ହେଇଥିଲା। ତ ମୋ ପ୍ଲେଟ୍ ତ ଆପଣମାନେ ଦେଖିପାରୁଥିବେ, ଭାତ, ଚିଙ୍ଗୁଡ଼ି ଡାଲମା, ଦେନ୍ ଟମାଟୋ ଖଟା। ତାପରେ ସାଙ୍ଗମାନେ, ଆମେ ଘରକୁ ଫେରୁଥିଲୁ। ତ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ବି ଥାଉ, ମୋ ପରିବାର ଉପରେ ବି ଥାଉ। ତ ମୋ ଦେହ ଟିକେ ଭଲ ରହୁନି, ସେଥିପାଇଁ ମୁଁ ଭିଡ଼ିଓ ସବୁଦିନ ବି ସାଙ୍ଗମାନେ ଆଣିପାରୁନାହିଁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦ ସବୁ, ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ପାଖରେ ଥାଉ।